ସାଙ୍ଗମାନେ, ଦେଖିବା ମାଇନ୍ସ ଆମର କେମିତି ଜଙ୍ଗଲ ଭିତରେ ମାଇନ୍ସ କେମିତି ଲୁହା ପଥରକୁ ସବୁ କ୍ରସରିଂ କରିକି ମାଇନ୍ସ କେମିତି ମେସିନ୍ ସବୁ ଲାଗିକି ମାଟି ସବୁ ଖୋଳିକି ସେଥିରୁ ଆଇରନ୍ ବାହାରୁଛି। ପୁରା ଦେଖନ୍ତୁ, ପୁରା ଆଇରନ୍ ଜାଗା, ଧୂଳି ପୁରା, ଗଛ ଦେଖନ୍ତୁ କି ହାରରେ ଲାଲ ଏରିଆରେ। ଆପଣମାନେ ଯଦି କାମ କରିବେ ତାହେଲେ ପୁରା ଇଏ ହେବ। ଅବିକା ଆମର ଓମ୍ ଶିଖଡ଼ ମାଇନ୍ସ ଷ୍ଟାର୍ଟ ହେଇଯିବ। ସବୁ ତା ଏରିଆ ତାର ବାଉଣ୍ଡରୀ ହେଇଛି, ଦେଖନ୍ତୁ ତାର ଯେତିକି ଲିଜ୍ ଏରିଆ। ଜଙ୍ଗଲ ହିଁ ଜଙ୍ଗଲ। ଏସବୁ ଲିଜ୍ ଏରିଆ ତାର ବାଉଣ୍ଡରୀ ଦେଇଦେଇଛି। ସେ ଏରିଆ ଏପର୍ଯ୍ୟନ୍ତ ତାର ଖୋଳିକି ଖୋଳିକି ମାଇନିଂ କରିପାରିବ। କେତେ କେତେ ଗଛ ଲତା ଦେଖନ୍ତୁ ଇଏ ହେଉଛି। ମାଇନ୍ସ ଧୂଳି ଉଡ଼ୁଛି ଯେଉଁ, ଏଠୁ ପାଣି ସବୁ ଟ୍ୟାଙ୍କରରେ ଲୋଡ଼ ହେଉଛି, ସ୍ପ୍ରେ ହେବ ରାସ୍ତାରେ ଯେମିତି ଧୂଳି ନ ଉଡ଼ିବା ପାଇଁ। ଦୁଇ ଦୁଇଟା ଟ୍ୟାଙ୍କର ଲାଗିଛନ୍ତି। ବିରାଟ ବଡ଼ ଜଙ୍ଗଲ, ବହୁତ ବଡ଼ ଜଙ୍ଗଲ ଆଜ୍ଞା। ଗଛ ସବୁ କାଟିକି ସବୁ ମାଇନିଂ ହେବ। ଏଇଠୁ ମାଇନ୍ସ ଷ୍ଟାର୍ଟ ହେଇଯାଉଛି। ଦେଖନ୍ତୁ କେତେ ଖାଲି ଜଙ୍ଗଲ, ଯୁଆଡ଼େ ଦେଖିବେ ସିଆଡ଼େ ଜଙ୍ଗଲ। ଏଇ ପାହାଡ଼ ସବୁ ଆଇରନ୍, ସବୁ ଲୁହା ପଥର ଏଥିରେ ଅଛି। ଫ୍ୟୁଚରରେ ଇଏ ଆସ୍ତେ ଆସ୍ତେ ଗୋଟେ ଗୋଟେ ମାଇନ୍ସ ହେବ। ଦେଖନ୍ତୁ, ବୋରିଂ ମାନେ ବୋର୍ ମେସିନ୍, ଡ୍ରିଲିଂ ମେସିନ୍। ଏରେ ବୋର୍ କରିବ, ସେଠୁ ଡିନାମାଇଟ୍ ପଶି ବ୍ଲାଷ୍ଟିଂ ହେବ, ପୁରା ପାହାଡ଼କୁ ଫଟେଇବ। ଯେଉଁ ବଡ଼ ବଡ଼ ପଥର ଅଛି ସବୁ ପଡ଼ୁଛି। ବୋର୍ ମେସିନ୍ ଦେଖନ୍ତୁ, ଏଠି ଇଏ ହେଇକିନା ହୋଲ୍ କରିବେ। ହୋଲ୍ କଲା ପରେ ଡିନାମାଇଟ୍ ବସିବ। ଡିନାମାଇଟ୍ ବସିଲା ପରେ ତାପରେ ବ୍ଲାଷ୍ଟିଂ ହେଲା ପରେ ସେଠୁ ମାଲ ଯିବ କ୍ରସରକୁ। ଆଉ ପୁରା କେତେ ବଡ଼ ମାଇନ୍ସ। ଏବେ ଗୁଡ଼ା ନୂଆ ମାଇନ୍ସ ହବ। ଦେଖନ୍ତୁ ଉପରେ। ଡ୍ୟୁଟି ଖତମ।
थोड़ा जा रहा हूँ। देखिए, ଦେଖନ୍ତୁ ସବୁ ମାଇନ୍ସ କ୍ରସର। ଏଇଟା ହେଉଛି କ୍ରସର। ସେ ପାହାଡ଼ରୁ ଖୋଳିକି ଏଇଠି ସବୁ ଆସିବ, କ୍ରସରରେ ପଡ଼ିବ, ଏଇଠି ସବୁ ମାଲ ବାହାରିବ। ଆଉ ଏ ଦେଖନ୍ତୁ ମାଇନ୍ସ, ଇଏ ହେଉଛି ଆପଣଙ୍କର କ୍ରସର। ସିକ୍ୟୁରିଟି ଭାଇମାନେ ସବୁ ଡ୍ୟୁଟି କରୁଛନ୍ତି। ଗାଡ଼ି ସବୁ ଲାଗିଛନ୍ତି ଲୋଡ଼ିଂରେ ଯିବା ପାଇଁ। ଦେଖନ୍ତୁ, ଏ ସବୁ ମାଇନ୍ସ ଏଟା ଏଭଳି ସବୁ ମାଇନ୍ସ ହେଇଛି। ଉପରେ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି we bridge. ଗୋଟେ ବସ୍ତି, ବସ୍ତିରେ ବି ଲୋକମାନେ ରହୁଛନ୍ତି। ମାଇନ୍ସ ଯେଉଁମାନେ ଘର କରିଛନ୍ତି, ବସ୍ତିରେ ସବୁ ରହୁଛନ୍ତି। ଦେଖନ୍ତୁ, ଇଏ ଆପଣ we bridge. ଦେଖନ୍ତୁ, ଏ ସବୁ ବସ୍ତି। ଗେଟ୍ କତିକି ଗେଟ୍ ଦେଖିକି। ଏସବୁ ଦେଖନ୍ତୁ, ବସ୍ତିରେ ଲୋକମାନେ ସବୁ ଘର ଅଛି, ରହୁଛନ୍ତି, ମାଇନ୍ସରେ କାମ କରୁଛନ୍ତି ଲୋକାଲ ଲୋକ। ଗୋଟେ ଯୋଡ଼ା ଗୋଟେ ଦୋକାନ ଫୋକାନ ବି ଅଛି। ସବୁ ଚାକିରି ବାକିରି କରିଛନ୍ତି, କ୍ୱାର୍ଟର ମିଳିଛି, ରହୁଛନ୍ତି। ହେଉଛି ମାଇନିଂ ଅଫିସ୍, ଇଏ ମାଇନ୍ସର ଅଫିସ୍ ଏଟା। ଏସବୁ ତାଙ୍କର ଷ୍ଟାଫ୍ କ୍ୱାର୍ଟର ଦୁଇପଟେ, ଏପଟେ ଏପଟେ ସବୁ କ୍ୱାର୍ଟରରେ ସବୁ ରହୁଛନ୍ତି। ତାଙ୍କ ଏକ୍ଜିକ୍ୟୁଟିଭ ହଷ୍ଟେଲ, ଅଫିସର ହଷ୍ଟେଲ। ତାଙ୍କ ଷ୍ଟାଫ୍ ହଷ୍ଟେଲ। ନୂଆ ଘର କାମ ଚାଲିଛି, ଆହୁରି ଷ୍ଟାଫ୍ ରହିବେ, କନଷ୍ଟ୍ରକ୍ସନ୍ କାମ ଚାଲିଛି। ଏପଟେ ସବୁ।
ମେଡ଼ିକାଲ। ତାଙ୍କର ଏଣ୍ଟ୍ରି ଗେଟ୍, ଏଠୁ ଗାଡ଼ି ସବୁ ଏଣ୍ଟ୍ରି ହେବେ। ଚାଲ ଚାଲ, ଗୋଟେ ମାଇନ୍ସ, ଗୋଟେ ମନ୍ଦିର ବି ଅଛି ଭିତରେ। ଏସବୁ ପାଣି ଗାଡ଼ି ସବୁ ଏଠି ପିଇବା ପାଣି ସବୁ, ଏଠି ସବୁ ପିଇବା ପାଣି ଲୋଡ଼ ହେଉଛି। ରାସ୍ତା ଯାଇଛି ଅବିକା ଜୁରୁଡ଼ି ଷ୍ଟେସନକୁ ଏଇ ରାସ୍ତା। ସେ ମାଇନ୍ସରୁ ସବୁ ମାଲ ଆଇରନ୍ ସବୁ ଲୋଡ଼ ହେଇକି ଆସିବ। ଇଏ ହେଉଛି ରେଲୱେ ସାଇଡ଼ିଂ। ଏଠି ଆସି ସବୁ ଗାଡ଼ିବାଲା ସବୁ ଆଣିକି ଡମ୍ପିଂ କରିବେ। ଡମ୍ପିଂ କଲାଠୁ ରେଲୱେ ଟ୍ରେନରେ ସବୁ ଲୋଡ଼ ହେଇକି ଯିବ। ବହୁତ ବଡ଼ ସାଇଡ଼ିଂ ଆଜ୍ଞା ହେଲା ଜୁରୁଡ଼ି ରେଲୱେ ସାଇଡ଼ିଂ। ଦେଖନ୍ତୁ କେତେ ଟ୍ରେନ୍ ଲାଗିଛି। ଏଠୁ ବି ସବୁ ପାସେଞ୍ଜର ଟ୍ରେନ୍ ବି ଯାଏ। ଗାଡ଼ି ସବୁ ମାଇନ୍ସରୁ ଲୋଡ଼ କରିକି ଆସିକି ଅବିକା ଏଠି ଡମ୍ପିଂ କରୁଛନ୍ତି। ଆଉ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆପଣ ଭିଡ଼ିଓଟି ଭଲ ଲାଗିଲେ ଏ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଦେଖନ୍ତୁ ସାଙ୍ଗମାନେ, ଷ୍ଟେସନରେ ସବୁ ଟ୍ରେନ୍ କେମିତି ଅଛି। ସବୁ ଗାଡ଼ି ଲାଗିଛି ଟ୍ରେନ୍, ବହୁତ ଲମ୍ବା ଲମ୍ବା ଟ୍ରେନ୍ ଆଜ୍ଞା। ଏସବୁ କ'ଣ ଯାଉଛି ପ୍ଲେଟ୍ ସବୁ ବନିକି ଟାଟା ଷ୍ଟିଲ୍ର। ଏପଟେ ଟ୍ରେନ୍, ସେପଟେ ଟ୍ରେନ୍, ସବୁଆଡ଼େ ଟ୍ରେନ୍ ଲାଗିଛି। ସେପଟେ ସାଇଡ଼ିଂଟା, ସେପଟେ ଲୋଡ଼ିଂ ଫୋଡ଼ିଂ ଚାଲିଛି, ଏପଟେ ଦୁରିଆ। ଟ୍ରେନ୍ ଚାଲିଲା। ଗଲା ପରେ ଆଜି ବହୁତ ଲେଟ୍ ହେଇଗଲାଣି ଆଜ୍ଞା, 2ଟା ପରେ ହେଇଗଲାଣି, ଏପର୍ଯ୍ୟନ୍ତ ଟ୍ରେନ୍ ଆସିଲାନି। ଇଏ ଗଲେ ଯାଇକି ଲାଇନ୍ କ୍ଲିୟର ହେବ, ତାପରେ ଇଏ ଯିବ ଆଉ ସିଏ ଆସିବ ଆଉ।
ଦେଖନ୍ତୁ, ପୁରା ଟ୍ରେନ୍ ଲାଗିକି ପୁରା। ଆଜି ଟ୍ରେନ୍ ଟିକେ ଲେଟ୍ରେ ଅଛି। ମାଇନ୍ସରୁ ଏବେ ଆସିଲୁ। ଅବି ଆସିଛୁ। ଆଉ ଟ୍ରେନ୍ ଦେଖନ୍ତୁ, ସେପଟେ ସାଇଡ଼ିଂ ପାଇଁ ସବୁ ଗାଡ଼ି ସବୁ ଦେଖନ୍ତୁ, ସବୁ ଆଇରନ୍ ଲୋଡ଼୍ କରିକି ଯାଉଛନ୍ତି ଗାଡ଼ି ନା। ଡମ୍ପିଂ ଏଠି ଅନଲୋଡ଼ିଂ କରିବେ, ଟ୍ରେନ୍ରେ ଲୋଡ଼୍ ହେବ। ଲୋଡ଼ର ଫୋଡ଼ର ସେପଟେ ଅଛନ୍ତି ସବୁ। ସେପଟେ ତ ବହୁତ ଧୂଳି, ଏପଟୁ ଯାଇପାରିକି ଆପଣଙ୍କୁ ଦେଖେଇ ପାରୁନି, ଅନ୍ୟ କେତେବେଳେ ଆସିକି ଦେଖେଇବି। ଦେଖନ୍ତୁ, ଏମିତି ଚାଲିଛି। ଆଉ